ପ୍ରକାଶ ପାଇଛି ଦଶମ ଶ୍ରେଣୀ HSC ରେଜଲ୍ଟ। ଆଉ ପରୀକ୍ଷାରେ ପାସ୍ ହୋଇଛନ୍ତି ବହୁ ଚର୍ଚ୍ଚିତ 18 ଇଞ୍ଚର ଛାତ୍ରୀ ସୁନିତା ନାଏକ। ଛାତ୍ରୀ ଜଣକ ମହୁଲପାଲି ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ସୁନିତାଙ୍କ ଘର କାମାକ୍ଷାନଗର ବ୍ଲକ ସାରୁଆଳି ଗାଁ କଟାସାହିରେ। ସେ ଚଳିତ ବର୍ଷ କାନପୁର ଗାଁସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ମୋଟ 309 ନମ୍ବର ରଖି ସି ଗ୍ରେଡ୍ରେ ପାସ୍ କରିଛନ୍ତି। ଯଦିଓ ଉଚ୍ଚଶିକ୍ଷା ପାଇଁ ତାଙ୍କର ଇଚ୍ଛା ଅଛି, ତେବେ ପାରିବାରିକ ସ୍ଥିତି ଦୁର୍ବଳ ଯୋଗୁଁ ପାଠପଢ଼ାରେ ଆଗକୁ ବଢ଼ିବା ସମ୍ଭବପର ନୁହେଁ। ତେଣୁ ସରକାର ଯଦି ତାଙ୍କୁ ପାଠପଢ଼ାରେ ସାହାଯ୍ୟ ସହଯୋଗ କରିବେ, ତେବେ ନିଶ୍ଚିତ ଭାବେ ପାଠ ପଢ଼ି ପାରିବେ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି।
ବଡ଼ କରିଛି, ଛୋଟରୁ ବଡ଼ କରିଛି। ଯଦି ଚାହିଁବେ ସରକାର, ତାହେଲେ ଆଉ ଟିକେ ଉଚ୍ଚତାକୁ ଯିବ, ନହେଲେ ଆଉ କଣ କରିବା? ଏଇ ଜଙ୍ଗଲ ରାସ୍ତାରେ ବି କୁଆଡ଼େ ନେଇକି ଯିବ? ଆଉ ଇଏ ଖୁସି ଅଛି ମୁଁ ଆଉ ପାସ୍ କରିବାରୁ। ଆଉ ସାଇକେଲରେ ଛୁଆ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଏ।
ଆଉ କଣ ଆଶା ରଖିଛନ୍ତି ଝିଅକୁ କେତେ ବାଟ ପଢେଇବା ପାଇଁ?
ସରକାର ଯଦି ଚାହିଁବେ, ଆଉ ଟିକେ ଖୁସିରେ ରହିକିରି ଆଉ ଟିକେ ପଢାପଢି କରାହବ ଆଉ।
ସୁନିତାଙ୍କ ବାପା ବିଷ୍ଣୁ ନାୟକଙ୍କର ଆଜକୁ 10 ବର୍ଷ ତଳେ ମୃତ୍ୟୁ ହୋଇସାରିଛି। ବାପା ଛେଉଣ୍ଡ ଏହି ଦିବ୍ୟାଙ୍ଗ ଶିଶୁଟିକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା ସଞ୍ଜୁ। ଯଦି କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ଅବା ସରକାର ଏହି 18 ଇଞ୍ଚ ଛୁଆକୁ ପାଠ ପଢ଼ାଇବା ପାଇଁ ସହଯୋଗ କରିବେ, ତେବେ ସୁନିତା ଉଚ୍ଚଶିକ୍ଷା କରିପାରିବେ।
ପ୍ରତାପ ନାୟକ। ମୋ ଭଉଣୀ ଦଶମ କ୍ଲାସ, ତାର ପରୀକ୍ଷା ଦେଲୁ ଆମେ ପଞ୍ଚାୟତ ରାଜ ହାଇସ୍କୁଲ କାନପୁରା। ସେ ଯାହା ମତେ କହୁଥିଲା ତା ଲେଖିକିନା ମୁଁ ତା ଦଶମ, ଆଜି ତା ଦଶମ ପାସ୍ ହେଇଗଲା।
ତା ବାପା ଯେତେବେଳେ ବର୍ଷକର ଝିଅ ହେଲା, ତା ବାପା ଚାଲିଗଲେ। ତାଙ୍କର ସେ ଭାଇ ଭଉଣୀ ଯୋଡ଼ିଏ ବହୁତ କଷ୍ଟରେ ସେ ଦିନ କାଟିଛନ୍ତି। ତାପରେ କଟା ସ୍କୁଲରେ ଯେମିତି 5 ବର୍ଷର ହେଲା, ତା ନାଁ ଲେଖାଗଲା। ଏଠେ କଟା ସ୍କୁଲରେ ପାଠ ପଢିଲା। କଟା ସ୍କୁଲରୁ ଯାଇକି ମହୁଲପାଳରେ ନେଇକିରି ବି ନାଁ ଲେଖେଇକିରି ସେଠି ବି ପାଠ ପଢିଲା। ତା ମା ଭାଇ ସବୁବେଳେ ନେବା ଆଣିବା କରନ୍ତି ଝିଅକୁ। ତାପରେ ଏଇ ବର୍ଷ ତ ସେ ମାଟ୍ରିକ ପରୀକ୍ଷା ଦେଲା। ମାଟ୍ରିକ ପରୀକ୍ଷାରେ ପାସ୍ କଲା। ପାସ୍ କରିକି ଭଲ ନମ୍ବର ରଖିଛି। ଆମେ ବହୁତ ସାହି ଲୋକ, ଆମ ଘର ଲୋକ ବି ବହୁତ ଖୁସି ହେଇଛୁ। କାଲି ବି ମିଠା ଖାଇଛୁ। ଯଦି ସରକାର ତରଫରୁ କିଛି ସୁବିଧା ସୁଯୋଗ ମିଳନ୍ତା, ତାପରେ ଝିଅ କଲେଜରେ ବି ପାଠ ପଢନ୍ତା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।